ହ୍ୟାଲୋ ସାଙ୍ଗମାନେ, ମୁଁ ସାଇ ଅଭିଷେକ ଆଚାର୍ଯ୍ୟ, ରାଧାକାନ୍ତ ସରକାରୀ ହାଇସ୍କୁଲ କଟରାର ଦଶମ ଶ୍ରେଣୀର ଛାତ୍ର। ମୁଁ ଆରଥରକ ସେ ଯୋଉ ଭିଡିଓ କରିଥିଲି ଯେ ସରଳ ସହ ସମୀକରଣ ବା ଲିନିୟର ସାଇମଲଟେନିୟସ ଇକ୍ୱେସନ, ତାର ପାର୍ଟ 2 ଆଜି ଆସି ତିଆରି କରିଛି ମୁଁ। ତାକୁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ମୋର ସବୁ ଯଦି ଆଜି କିଛି ଭୁଲ ହେଲା, ତାହେଲେ ଆପଣ କମେଣ୍ଟ କରି ଜଣାନ୍ତୁ। ଚାଲନ୍ତୁ, ଭିଡିଓ ଷ୍ଟାର୍ଟ କରିବା। ତ ଗତ ଭିଡିଓରେ ଆମେ ଜାଣିଥିଲେ ଯେ ଏକ ଅନନ୍ୟ ରାଶି ବିଶିଷ୍ଟ, ମାନେ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣକୁ ଆମେ ସଲ୍ଭ କରି ଦେଖେଇଥିଲେ। ଏବେ ମଧ୍ୟ ଆପଣଙ୍କୁ ଲେଖିପାରୁଛି କି ଆପଣଙ୍କୁ ମନେ ପକେଇଲେ ସୁବିଧା ହବ। ଆଉ ଥରେ ମୁଁ ଲେଖିଦଉଛି। ତ ଆମେ ଗତ ଭିଡିଓରେ ପଢିଥିଲେ ଯେ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକ ଘାତୀ ସମୀକରଣ କାହାକୁ କୁହାଯାଏ। ଏବେ ମୁଁ ଆଉ ଥରେ ତାକୁ ଲେଖିଦଉଛି। ଏକ ଘାତୀ ସମୀକରଣ, ଏକ ଘାତୀ ଆଉ ଦୁଇ ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣର ସବୁଠୁ ସରଳ ଉଦାହରଣ ହଉଛି ax plus b is equal to 0। ଏଇଟା ହେଲା ସବୁଠାରୁ ସରଳ, ସବୁଠାରୁ ଏଇଟା ସରଳ। ୟାକୁ ଆମେ ଯଦି ସଲ୍ଭ କରିବା ନା କଣ ନା implies ax is equal to ax is equal to minus b, implies that x is equal to minus b by a। ଏଟା ଅଛି ଏଠି ହରାଇଗଲା minus b by a। ଆମେ ଆନ୍ସର ପାଇଲେ ଏତିକି। ଆମେ ସିନା ଏଠି ଏକ ଅଜ୍ଞାତ ରାଶି ଥିଲା ବୋଲି ଥିଲା। ଏଇଟା ନା ମୁଁ କହିଦଉଛି, ଏଇଟା ହେଲା ଗୋଟେ ଅଜ୍ଞାତ ରାଶି। ଏଇଟା ଅଜ୍ଞାତ ରାଶି, ମୁଁ ପର ଭିଡିଓରେ କହିଛି ଅଜ୍ଞାତ ରାଶି କାହାକୁ କୁହାଯାଏ। ଏଇଟା ଗୋଟେ କନଷ୍ଟାଣ୍ଟ, ଏଇ ଦିଟା ହେଲା କନଷ୍ଟାଣ୍ଟ।
ଏଠାରେ ଏ ଏକ୍ସ ର ସହଗ ଏବଂ ବି କନଷ୍ଟାଣ୍ଟ।
କନଷ୍ଟାଣ୍ଟ ମାନେ ଧ୍ରୁବକ, ଧ୍ରୁବକ ରାଶି। ଏଗୁଡା ହେଲେ ଧ୍ରୁବକ ରାଶି। ଧ୍ରୁବକ ରାଶି କହିଲେ 1, 2, 3, 4, natural number set, real number set। ଆଉ ଆମେ କିନ୍ତୁ ସେଟା ଆମେ ସରଳ ସହ ସମୀକରଣ ପଢିବା। ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକ ଘାତୀ ସମୀକରଣ। ଏଠାରେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ଆମେ ତାକୁ ଲେଖିବାକୁ ହେଲେ ଆମେ ଲେଖିପାରିବା ଯେ ଏଇଠି ଯେମିତି ହେଇଛି ax plus bx plus c is equal to 0। ଆମେ ଲେଖିଲେ a b c, ଏଠି ହେଲେ ଆମର କଣ ନା ଧ୍ରୁବକ ବା କନଷ୍ଟାଣ୍ଟ। ଆଉ ଏଠି x, ଏଠି ଏଇଟା y, ସରି, ଭୁଲ ଲେଖିଦେଇଥିଲି, y x, ଏଟା y, ଏ x, ଏଇଟା x ଆଉ y, ଏ ଦିଟା ହେଲା ଚଳ ବା ଭାରିଏବୁଲ। ମୁଁ ପୁରାତନ ଭିଡିଓରେ ଚଳ କାହାକୁ କୁହନ୍ତି ସବୁ ପଢେଇଛି। ୟାକୁ ଆମେ ଯେତେବେଳେ ସଲ୍ଭ କରିବାକୁ ହବ, ଏଇଟା ତାର ମୂଳ ଜିନିଷଟା। ୟାକୁ ଯେତେବେଳେ ଆମକୁ ସଲ୍ଭ କରିବାକୁ ହବ, ଏଇଟା ଗୋଟିଏ କେବଳ ସମୀକରଣରେ ସଲ୍ଭ ହେବନି। ୟା ପାଇଁ ଆମକୁ ଦୁଇଟି ଇକ୍ୱେସନ ଦରକାର ପଡିବ। କାରଣ ଏଠି ଲେଖା ହେଇଛି ସହ ସମୀକରଣ, ସାଇମଲଟେନିୟସ ଇକ୍ୱେସନ। ସାଇମଲଟେନିୟସ ମାନେ ମିଳିତ, ମାନେ ଦୁଇ କିମ୍ବା ମାନେ ଦୁଇ ସାଙ୍ଗ, ତାକୁ ଦୁଇ ସାଇମଲଟେନିୟସ ବୋଲି କୁହାଯିବ। ମାନେ ଦୁଇ ଜଣ ସାଙ୍ଗ ହେଇଛନ୍ତି, ଦୁଇ ଜଣ ସାଇମଲଟେନିୟସ। ମାନେ ଆମକୁ ଆକୁ ସରଳ କରିବାକୁ ହେଲେ ଆଉ ଗୋଟେ ଇକ୍ୱେସନ ଦରକାର ୟାକୁ ସହାୟ କରିବା ପାଇଁ, ଯୋଉଟା ହେଲା ଏ ୱାନ୍। ମାନେ ଏଇ ଇକ୍ୱେସନ ମୁଁ ସେମିତି ମାନେ ଫରୱାର୍ଡ ଲେଖୁଛି, a1x plus b1y plus c1 is equal to 0। ଆମେ କଣ ଖାଲି ଏଇ ଗୋଟିଏ ସମୀକରଣ କଣ କରିପାରିବା କି? ଆମେ ଆଉ ଗୋଟେ ସମୀକରଣ ଆମକୁ ଦରକାର, ଯୋଉଟା ହେଲା a2x plus b2y plus c2 is equal to 0।
ଏଥିରେ ଆଉ ଗୋଟେ କଣ୍ଡିସନ ଥାଏ କି ଏ ବି ସି ସି ମୁଁ ଏ ୱାନ୍ ଲେଖି ଦଉଛି, A1, A2 କି B1, B2 is not equal to 0। ବା ଆମେ ୟାକୁ ଲେଖିପାରିବା କି x a1 square plus b1 square is not equal to 0 ବା plus a2 square plus b2 square is not equal to 0। ଯଦି ଏଇ ସର୍ତ୍ତଟା ଅଛି, ତେବେ ଏଇଟାକୁ ଆମେ ସଲ୍ଭ କରିପାରିବା। ଯଦି ଆପଣ ଭାବିଲେ ଯେ ଆପଣ ଯଦି ଏଇଟା ଏ ୱାନ୍ ଟା ଜିରୋ ହେଇଯିବ ଯଦି, ନହେଲେ ଏ ଟୁ ଟା ଯଦି ଜିରୋ ହେଇଯିବ, ଏ ବି ୱାନ୍ ଟା ଯଦି ଜିରୋ ହେଇଯିବ କି ବି ଟୁ ଟା ଯଦି ଜିରୋ ହେଇଯିବ, ଆମେ କଣ କରିପାରିବା? ଯେ ଯଦି ଏଠି ଏ ୱାନ୍ ଟା ଯଦି ଜିରୋ ହେଇଯିବ, ତାହେଲେ ଏକ୍ସ ଜିରୋ ହେଇଯିବ, ତାହେଲେ ଆମେ ଏକ୍ସ ହେଇପାରିବା? ହେଇପାରିବ, କିନ୍ତୁ ଏକା ସାଥିରେ ଏ ୱାନ୍ ଏ ଟୁ ହେଇପାରିବନି କି ଏକା ସାଥିରେ ବି ୱାନ୍ ବି ଟୁ ହେଇପାରିବ ନାହିଁ ଜିରୋ। ଏଠି ମୁଁ ସେଟା ଲେଖିଦେଇଛି କି a square plus b a1 square plus b1 square is not equal to 0। କାରଣ ଆମେ ଯେତେବେଳେ ସ୍କୋୟାର ଗୋଟେ ପଜିଟିଭ ସଂଖ୍ୟା, ତାହେଲେ ତାର ରୁଟ ଓଭର କେମିତି ଗୋଟେ ପଜିଟିଭ ସଂଖ୍ୟା ହେଇପାରିଥିବ? ମାନେ ଆମେ ଏଠି ଦେଖିବା କି ଆମେ ଗୋଟେ ଗୋଟେ ଜାଗାରେ ଅନ୍ୟ ହେଇଥାଏ। ଯେମିତି ଦେଖନ୍ତୁ କି -4ର ହୋଲ ସ୍କୋୟାର କେତେ ନା 16 ପ୍ଲସ୍ 16 ପ୍ଲସ୍ 16। ଆଉ ଯଦି କହିବା ଆମେ 4ର ହୋଲ ସ୍କୋୟାର ମାନେ କେତେ? 3 ପ୍ଲସ୍ 16। ଆମେ ଯେତେବେଳେ ଏଠି 16ର ରୁଟ ଓଭର ବାହାର କରିବା, ସମାନେ କେତେ ବାହାରିବ ନା ପ୍ଲସ୍ ମାଇନସ୍ 4, କାରଣ ଏଇଟା ପ୍ଲସ୍ ରେ ବି ହବ, ମାଇନସ୍ ରେ ବି ହବ। କିନ୍ତୁ ଆମେ ଯଦି ବାହାର କରିବା -1ର ରୁଟ ଓଭର, ତାହେଲେ ୟା ପାଇଁ ଆମେ ଅନ୍ୟ ଏକ ଆଲଫାବେଟିକାଲ ସିମ୍ବଲ ନେଇଛେ, ଯୋଉଟା କି ହଉଛି I, small I, ଯୋଉଟା କି ହଉଛି I. ଆମେ ୟା ଜାଗାରେ I ଲେଖିପାରିବା। ଧରାଯାଉ ଏଇନା ରୁଟ -10, ରୁଟ -10କୁ ଆମେ ଲେଖିପାରିବା କି -1 ଇଣ୍ଟୁ 10। ଆରାମସେ ଲେଖିପାରିବା -1 ଇଣ୍ଟୁ 10 ର ରୁଟ ଓଭର। ୟାକୁ ଆମେ କଣ କରିବା ନା -1ର ରୁଟ ଓଭର ଆଉ ଇଣ୍ଟୁ 10 ର ରୁଟ ଓଭର। ୟାକୁ ଆମେ ଲେଖିପାରିବା, ୟାର ରୁଟ ଓଭର ହେଲା I. ଆମେ ଏଠି ଦେଖେଇଛେ ଯେ I, ୟାର ରୁଟ ଓଭର ହେଲା I. ଆମେ ଦେଖେଇଛେ ଏଇଠି, ଏଇଟା ହବ I, ଆଉ 10 ହବ ରୁଟ 10। ଏଇ ମାଇନସ୍ ରୁଟ 10 ର ମୂଲ୍ୟ ହଉଛି I root 10। Clear? ସେଥିପାଇଁ ମୁଁ ୟାକୁ ଏଠି ଏମିତି ଲେଖିଦେଲି। ଏଇଟା ଆପଣଙ୍କ ଏବେ ଏଇ ଯୋଉଟା ମୁଁ କହିଲି, ଏଇଟା ଆମର ଏବେ ନାହିଁ, ଏଇଟା ଆମେ ବଡ ହେଲେ ପଢିବା ନା। ଆମେ ଆମ କ୍ଲାସ ବଢିଲେ, ମାଟ୍ରିକ ସରିଲେ ଆମେ ୟାକୁ ପଢିବା ଯେ ଆମେ ଏଗୁଡାକ ସବୁ ନେଲେ ଏଥରକ ଏଇଟାକୁ ଆମେ ସଲ୍ଭ କରିପାରିବା, ଏଇଟାକୁ ଆମେ ସଲ୍ଭ କରିବା। ଆଉ ଗୋଟେ କଥା କି ୟାର ଏକ୍ସ ଆଉ ୟାର ୱାଇ ଆଉ ୟାର ଏକ୍ସ, ୟାର ଏକ୍ସ, ୟାର ୱାଇ, ଏଇଥିରେ ସମାନ ହେବା ଦରକାର। ୟା ୱାଇ ସହିତ ଏଇଟା ସମାନ ହେବା ଦରକାର, ୟା ଏକ୍ସ ସହିତ ୟା ସମାନ ହେବାର ମୂଲ୍ୟ ଯୋଉଟା ବାହାରିବ ସେଟା ସମାନ ହେବା ଦରକାର। ସମାନ ହେଲେ ଯାଇକି ଏଇ ସମୀକରଣଟି ତା ସେଇ ମୂଳ ପାଇଁ ସିଦ୍ଧ ହବ, ନହେଲେ ହବ ନାହିଁ, ଏଇଟା ଅସମ୍ଭବ ହେଇଯିବ। ଆମେ ଏବେ କଣ ପଢିବା ନା ଆମେ ଏଇନା ପଢିବା ସରଳ ସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ ବା ଜିଓମେଟ୍ରିକାଲ ରିପ୍ରେଜେଣ୍ଟେସନ, ଯୋଉଟା ଆମେ ପଢିବା କି ମାନେ ତାର ମୂଳ ଜିନିଷ ହଉଛି ଏଇ ଦୁଇଟା ଜିନିଷ ତାର ମୂଳ। ସେଇଥିରୁ ମୁଁ ଏଇଠି ଗୋଟେ ବାହାର କଲି ନୂଆ ଗୋଟେ ଫର୍ମୁଲା। ତାର ଯୋଉ ନୂଆ ଫର୍ମୁଲା କଣ ନା ଏ ୱାନ୍ ଟାକୁ ମୁଁ ଏଠି ୱାନ୍ ନେଇଯାଇଛି, ଏଠି ବି ୱାନ୍ ଟାକୁ ଏଠି ଟୁ ନେଇଯାଇଛି, ଏଠି ସି ୱାନ୍ ଟାକୁ -3 ନେଇଯାଇଛି। ଆଉ ଏଠି କଣ କରିଛି ନା ଏ ୱାନ୍ ଟାକୁ ଏ ଟୁ ନେଇଛି ଟୁ, ବି ଟୁ କୁ ନେଇଛି ଏକ -1, ଆଉ C2 କୁ ନେଇଛି -1। ୟାକୁ ଆମେ ଯେତେବେଳେ ବିନ୍ଦୁ ବାହାର କରିବା, ବିନ୍ଦୁ ବାହାର କରିବା, ଗ୍ରାଫିକାଲ ରିପ୍ରେଜେଣ୍ଟେସନ କଲେ କଣ ବିନ୍ଦୁ ବାହାର କରିବା? ଆମେ ଏଠି ଗୋଟେ ଲେଖଚିତ୍ରଟା ପ୍ରଥମେ ଅଙ୍କନ କରିବା। ଆମେ ଏଠି ଲେଖଚିତ୍ର କରିଦେଲେ y, y dash, x dash, x, ଏମିତି y କରିଦେଲେ। ଏଇଟା ମନେ ପକାଉଛି ପ୍ରଥମ ପାଦ, ଦ୍ୱିତୀୟ ପାଦ, ତୃତୀୟ ପାଦ, ଚତୁର୍ଥ ପାଦ। ପ୍ଲସ୍ ପ୍ଲସ୍ ଏଠି ରହିବ, ଏଠି ରହିବ, ଏଠି ରହିବ ମାଇନସ୍ ପ୍ଲସ୍, ଏଠି ରହିବ ମାଇନସ୍ ମାଇନସ୍, ଏଠି ରହିବ ପ୍ଲସ୍ ମାଇନସ୍। ଏବେ ଆମେ ୟାକୁ ଏ ବିନ୍ଦୁକୁ ପକେଇ, ଏ ତ କିଛି ଗୋଟେ ବିନ୍ଦୁ ବାହାରୁନି, ଏ ବିନ୍ଦୁଟା କୋଉଠୁ ବାହାର କରିବା ନା ଏଇଠି ଆମେ ଗୋଟେ କାମ କରିବା ନା ଏଠି ଏଇ ଇକ୍ୱେସନରୁ ଫାଷ୍ଟ, ଏଇ ଇକ୍ୱେସନରୁ ଆମେ ଫାଷ୍ଟ ବିନ୍ଦୁ ବାହାର କରିବା। ଫାଷ୍ଟ ଆମେ ଏଇ ଇକ୍ୱେସନ ଏଇଟାକୁ ଦେଇଦଉଛି ଇକ୍ୱେସନ 1, ଏଇଟାକୁ ଦେଇଦଉଛି ନା ଇକ୍ୱେସନ 2। ନା ନଥିଲେ ଭଲ ଲାଗିବ ନା। ଏଇଠି ଦବା, ଏଠି ୟାକୁ ଲେଖିଦବା x plus 2y minus 3 is equal to 0 implies that 2y is equal to 3 minus x implies that y is equal to 3 minus x by 2। ଏଇଟା ଏଠି ଗୁଣା ହେଇଛି, ଏଇଟା ଆସିକି ଏଠି ହରାଇବ। ଆମେ ଏଥିରୁ ଆମେ କଣ କରିବା ନା ଏଥିରୁ ଆମେ ବାହାର କରିବା ନା ବିନ୍ଦୁ। ବିନ୍ଦୁ କେମିତି ବାହାର କରିବା ନା ଏଠି ମୁଁ ଗୋଟେ ଦେଖି ଦଉଛି, ଏଠି ଗୋଟେ ଘର କରିଦଉଛି ଆମର ଛୋଟିଆ ଘର। ଏଠି ରଖିଦେବା x, ଏଠି ରଖିଦେବା y। ହେଲା। ଏଠି ଆମେ x କୁ ଯଦି 1 ନବା ତାହେଲେ y କେତେ ହେଇଯିବ? Y ବି ହେଇଯିବ 1, କାରଣ ଏଠି x ଟାକୁ 1 ନେଇଗଲେ କେତେ ହବ ନା 2 ବିଭକ୍ତ 2 ହେଇଯିବ। x ଟା ଏଇଠି ହେଇଯିବ ନା 5। ଏଇଠି ମୁଁ ତ ଲେଖିଦଉଛି, ଯଦି ଆପଣ ବୁଝିପାରୁନାହାନ୍ତି ମୁଁ ଏଇଠି ଲେଖିଦଉଛି। ଏଠି ସେଟା ହେଇଯିବ ତାହେଲେ 3 ମାଇନସ୍ x ହଉଛି 1 ମୁଁ ନେଇଛି ବାଇ 2, ଏଇଟା ସମାନ ହବ ନା 3 2, 3 ହେଇଗଲେ 2, 2 ବାଇ 2 ସମାନ 1। କ୍ଲିୟର? ଏଇଟା ଆମେ ଲେଖିକି ଏମିତି ତାକୁ ବିନ୍ଦୁ କରିବା। ଏମିତି ତାକୁ ବିନ୍ଦୁ କରିବା। ଯଦି ଆକୁ ଏଇଠି 3 ରଖିବା, ଏଇଟା ଏଠି 3 କରିଦବା। ଏଠି 3 କରିଦେଲେ, ଏଠି 3 କରିଦେଲେ ଏଠି ପଳେଇ ଆସିବ କଣ 3 0 by something is equal to 0, ମାନେ ଏଇଟା 0 ପଳେଇ ଆସିବ। ତାପରେ ଯେତେବେଳେ ଆମେ ଏଠିକି ଆଣିବା, ଏଠି ନେଇଯିବ -1, କାରଣ ଛିଣ୍ଡିଲେ ଭଲ ଲାଗିବ ନା। -1, -1 ହେଲେ କେତେ ହବ? ଏଠି ମାଇନସ୍, ଏଠି -1 ହେଲେ +1 ହେଇଯିବ। 3 ପ୍ଲସ୍ ଲେଖି ଦଉଛି ମାଇନସ୍ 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 1, ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। 3 ପ୍ଲସ୍ 1 ବାଇ 2 ସମାନେ 4 ବାଇ 2 ସମାନେ 2, ଏତିକି ହେଇଯିବ 2। ଏବେ ୟାକୁ ଆମେ ଲେଖଚିତ୍ରରେ ପକେଇବା। ୟାକୁ ମୁଁ ଲିଭେଇ ଦଉଛି କାରଣ ଏଇଟା ତା ଭିତରେ ଆସୁଛି। ବାସ୍, ଏଇନା ଆମେ କଣ କରିବା ନା x is equal to 1। ଏଠି ଆମେ କଣ କରିବା ନା ପ୍ରତି ଏତିକିକୁ ଗୋଟେ ୟୁନିଟ ଭାବରେ ନବା। ବାସ୍, ୟାକୁ ଆମେ କଣ ନବା ନା x is equal to ଆମେ 1 ନବା। ଏଠି x x x plus 1 କୋଉଠି ହବ ନା ଏଠି ହବ 1। ଏଇଠି ଏଇଟା ଗୋଟେକୁ ଛାଡ଼ିଦବା, ଦିଟା ଗୋଟେ ନବା, ଏଠି ହବ 1। ୟାକୁ ଆମେ କଣ ନବା ନା 1, 1 ରେ 1 ନେଲେ କେତେ ହବ ନା 1 2, ଏଠି ହେଇଗଲା 1। 1 ରେ 1 ତମକୁ ଆପଣଙ୍କୁ କହିଥିଲି ଯେ ଏଠି ଦୁଇଟାରେ ଗୋଟେ ନବା, 1 ଏଠି ହେଲେ ଗୋଟେ 1 ଏଠି ପଏଣ୍ଟ, ତାପରେ ଗୋଲ ରାଉଣ୍ଡ ବୁଲେଇଦେଲି। ଆଉ ଗୋଟେ ହେଲା 3ରେ 0, 3ରେ 0 ମାନେ ଏଠି y ରେ 0 ମାନେ ଏଇଟା x Axis ଉପରେ ରହିବ। ଏଇଟା ଆମର ନବମ ଶ୍ରେଣୀର ସୂତ୍ର। X ଉପରେ ରହିବ, y x equal to 3, 1 2 3। ଆମେ ଏଠି ନବା, ଏଠି ହେଲା ଆମର ଏଇ ବିନ୍ଦୁଟା। ଆଉ ଏଠି ଆମେ ନବା -1 ବାଇ 2। ମିନିମମ୍ ଗୋଟେ ଲାଇନ ଗୋଟେ ପଏଣ୍ଟ କରିବାକୁ ହେଲେ ତିନିଟା ପଏଣ୍ଟ ଦରକାର। -1 ବାଇ 2, -1 2 2 ମାନେ ଏଇଠି ପଏଣ୍ଟ ଆସୁଛି।
ଆପଣ ଦେଖିପାରୁଥିବେ, ଏଇଟା ଗୋଟେ ସରଳ ଲେଖା ହେଇଯାଉଛି। ତ ତାକୁ ଯୋଗ କରିଦେବା। ଏଇଟା ହ୍ୱାଇଟ୍ ବୋର୍ଡ ବୋଲି ମୋ ଟିକେ ବଙ୍କା ଗଲା, କିନ୍ତୁ ସେ ମଝି ଦେଇଗଲା। ଆକୁ ଗ୍ରାଫ ପେପର କଲେ ଆହୁରି ସୁନ୍ଦର ହେଇକି ପୁରା ସ୍ଲୋ ଭଳିଆ ଏକାଥରେ ଦେଖାହବ। ତାପରେ ଆମେ ଏଇଟାର ପାଇଲେ, ତାପରେ ଏଇଟାର ପାଇବା। ଆମେ ୟାକୁ ନେଇକି ସଲ୍ଭ କରିବା, ତାକୁ ନେଇ ଥରେ ସଲ୍ଭ କରିବା, ୟାକୁ ନେଇକି ବିନ୍ଦୁ ବାହାର କରିବା। ୟାକୁ ବିନ୍ଦୁ ବାହାର କଲେ 2x minus y minus 1 is equal to 0। ୟାକୁ ଆମେ କେମିତି ବାହାର କରିବା ନା, ଏଠି ଆମେ ଲେଖିଦବା, ଏ ୱାଇଟାକୁ ଏପଟକୁ ନେଇଯିବା। ଏପଟକୁ ନେଲା ପରେ ଫାଷ୍ଟ ଏଇଟାକୁ ଉଲ୍ଟେଇ ଦେଇକି ଏଠି ଲେଖିଦବା ୱାଇ। ୱାଇ ଲେଖିଦେଲା ପରେ ଏଇଟାକୁ ଏଠିକି ନେଇଗଲେ ସମାନ କେତେ ରହିବ? 2x minus 1। ତାହେଲେ ଏକ୍ସ ହଉଛି 2x minus 1। ଏଠି କିନ୍ତୁ ଟିକେ ଜଲ୍ଦି ବାହାରି ପଡ଼ିଲେ, ସେଠି ଟିକେ କଷ୍ଟ ହଉଥିଲା ବାହାର କରିବା, ଏଠି ଟିକେ ଜଲ୍ଦି ବାହାରି ପଡ଼ିଲା। କଷ୍ଟ କିଛି ନାହିଁ, ସବୁ ସହଜ, କଲେ ହେଲା। ଏଠି ଆମେ ତାରି ଭଳିଆ ଗୋଟେ ବାକ୍ସ କରିନବା, ତାପରେ ଆମେ ଏକ୍ସ ଆଉ ୱାଇ ଲେଖିବା କି ଏକ୍ସ ୱାଇ। ବାସ୍, ଆମେ ଏଠି କଣ କରିବା ନା, ଯଦି ଏଠି ଏକ୍ସ କୁ ଆମେ 1 ନେଇଯିବା, 1 ନେଲେ କେତେ? 2। ଏଠି 2, 2 ରୁ 1 ମାଇନସ୍ ହେଲେ କେତେ? 2 ରୁ 1 ଗଲେ 1। ଏଠି ଆମେ ଯଦି ଏକ୍ସ ଯଦି ଆମେ 1 ନବା, ତାହେଲେ ଏଠି 1 ପଳେଇ ଆସିବ। 2ରେ 1 ଗଲେ କେତେ? 2ରେ 1 ଗଲେ 2, 2ରୁ 1 ଗଲେ 1। ସେଠୁ ଆମେ କଣ ନା ଆକୁ ଆମେ ନେବା ନା, ୟାକୁ ଆମେ ଧରାଯାଉ ଆମେ 2 ନେବା, 2 2 4, 3। ମୁଁ ଜଲ୍ଦି ଜଲ୍ଦି କରିଦଉଛି, ଆପଣ ଦେଖି ବୁଝିପାରିବେ। କେତେ ନବା ନା 3। 3ରେ କେତେ ହବ? 3 ଦୁଣା 6, 1 ଗଲେ 5। ଏଠି ଆମେ 1 1 2 3 5। ଏ ବିନ୍ଦୁକୁ ଆମେ ଏମିତି ନାଁ ଲେଖା କରିଦଉ। ଏଇଟା ହେଲା 1 1, ଏଇଟା ହେଲା 0 3, ଏଇଟା ହେଲା -1, ଏଇଟା ହେଲା -1 2। ଗୋଟେ ଫାର୍ଷ୍ଟ ହବ ଏକ୍ସ, ସେକେଣ୍ଡ ହବ ୱାଇ। ବାସ୍, ଏଇଟା ଗୋଟେ ସ୍ଲୋପ କାଟିଦେଲେ। ୟାକୁ ଆମେ ବାହାର କରିବା, ଆକୁ ଆମେ ଇରେଜ କରିବା, ଆକୁ ଆମେ ଇରେଜ କରିବା ନାହିଁ। ଯଦି ଏହାର ମୂଳ ପାଇବାକୁ ଚାହିଁବା, ଆକୁ ଆମେ ଇରେଜ କରିବା ନାହିଁ। ଏଇଥିରେ ଆଉ ଗୋଟେ କରିବା। 1ରେ 1, 1ରେ 1, ମାନେ ଏଇ ବିନ୍ଦୁଟା ପୁଣି ଥରେ ଆଇଲା ଏଇ ବିନ୍ଦୁଟା। 2ରେ 3, 2ରେ 3 କହିଲେ କଣ ନା 1 2 2, 2ରେ 3, 1 2 3, ମାନେ ଏଇ ପଏଣ୍ଟଟା ନେଲେ। ଆଉ ଗୋଟେ 3, ଗୋଟେ 5 ଗୋଟେ, ଏଇଟାକୁ ଆମେ ନବା ନା 1 2 3, 3 ନବା 5, 1 2 3 4 5 ନେଇଗଲେ। ଆମେ ଏଠି କଣ କରିବା ନା ଏଠୁ ଆମେ ଇଏ ବି ଗୋଟେ ସରଳ ଲେଖା ହେଇଯାଉଛି, ଭଲ କଥା, ଗାର କାଟିଦବ। ଟିକେ ଲାଇନ ରହୁନି, କିନ୍ତୁ ତମେ ଯେତେବେଳେ କରିବ ଖାତାରେ, ଆପଣମାନେ ଯେତେବେଳେ କରିବେ, ଏଇଟା ପୁରା ପରଫେକ୍ଟଲି ପୁରା ଟଚ୍ କରିବ ଗାରକୁ। ଏଇ ଦେଖନ୍ତୁ, ଆମେ ସେ ଯୋଉ ଗାର ଯୋଉଟା କରୁଥିଲେ, ସେଟା ଏଇ ବିନ୍ଦୁରେ ଛେଦ କରୁଛି, ମାନେ 1 1। ମାନେ ଆମେ ଯଦି ଏଠି x equal to 1 ଆଉ y equal to 1 ନେଇଯିବା, ତାହେଲେ ଦେଖିବା ଏଇଟା ସଲ୍ଭ ହଉଛି କି ନାହିଁ। X equal to 1 ନେଇଗଲେ 1, 2 ମାଇନସ୍ 3, ମାନେ ଏଇଟା ହେଇଯିବ 2। ମୁଁ ଲେଖିଦଉଛି, ଆପଣଙ୍କୁ ବୁଝିବାରେ ସହଜ ହବ ନା। X plus 2y minus 3 is equal to 0। ଯଦି ଆମେ x ର ମୂଲ୍ୟ ବସେଇବା 1, x ର ମୂଲ୍ୟ ବସେଇବା 1 ପ୍ଲସ୍ y ର ମୂଲ୍ୟ ବି 1, y ର ମୂଲ୍ୟ 1 minus 3 is equal to 0। ବାସ୍, ୟାକୁ ଆମେ କଣ କରିବା ନା 1 plus 2 minus 3 is equal to 0।
ଆମେ ଏଠି ତାପରେ କରିବା କି 3 minus 3 is equal to 0, 0 is equal to 0, LHS is equal to RHS। ବାସ୍, ଆମେ ଯଦି ଦେଖିପାରିଲେ ଯେ ଆମେ କେତେ ଆମେ ଆକୁ ଲେଖୁଛୁ କାଟିକି ଆମେ ତାର ମୂଲ୍ୟ ବାହାର କରିଦେଲେ, ଶୂନ is equal to ଶୂନ ହେଇଗଲା, LHS equal to LHS ହେଇଗଲା। ସେଇଭଳି ଆମେ ଅନ୍ୟ ଏକ ଉଦାହରଣ ନେବା। ଏବେ ଆମେ ଏଇଠି ଗୋଟେ ସମତଳ କରିଦେଲେ, ଏଇଠି ଉଦାହରଣ ନେଇଗଲେ। ସମତଳ ନାଁ କଣ? ସମତଳ ନାଁ ଆଗରୁ ଦେଇଛି, ଏବେ ସାଙ୍ଗେ ସାଙ୍ଗେ ଦେଇଥିଲି y y dash x dash x, ସେମିତି କରିବ। ଏଇଠି ଦେଖନ୍ତୁ, ଏଇଟା ଆମେ ଆଉ ଗୋଟେ ନେଇଛି, ୟାର ବି ମୂଳ ବାହାର କରିବ। ୟାର ମୂଳ ବାହାର କରିବା କେମିତି ନା ୟାର ଫାଷ୍ଟ ବିନ୍ଦୁ ବାହାର କରିବା। ବିନ୍ଦୁ କେମିତି ବାହାର କରନ୍ତି ନା ବିନ୍ଦୁ ଏମିତି ବାହାର କରନ୍ତି। ଫାଷ୍ଟ ସମୀକରଣରେ x ର ମୂଲ୍ୟ ପାଇବା, x ସମାନ କେତେ, ସରି y ସମାନ କେତେ ପାଇବା। ଏଠି ହବ x plus y minus 3 is equal to 0, implies that y is equal to 3 minus x। ଏବେ ଆମେ x ଟାକୁ କିଛି ଦେଇପାରିବା। X ଟାକୁ ଧରନ୍ତୁ ଆମେ 1 ଦେଲେ, ସବୁବେଳେ ଫାଷ୍ଟ 1 ହିଁ ନଉଛେ। 1 ନେଲେ କେତେ ହବ ନା 3ରୁ 1 ଗଲେ 2। ଆମେ ଏଠି x କୁ -1 ନେଇଗଲେ କେତେ ହବ? ମାଇନସ ମାଇନସ ପ୍ଲସ ହେଇଯିବ, ପ୍ଲସ 1 4 4। ଆଉ ଏଠି ଆମେ x କୁ ଯଦି ନବା 3, ତାହେଲେ ଏଇଟା ହେଇଯିବ 0। ଆମେ ଏଇଟା ପାଇଗଲେ। ୟାକୁ ଏଇନା ଆଜିରେ ପକେଇବା। ୟାଥିରେ ପକେଇଲେ x equal to 1, x equal to 1, x equal to 1 କଲେ ଏଇ ବିନ୍ଦୁ, 0 1 କଲେ ଏଇ ବିନ୍ଦୁ, y 2, x plus 1 ରେ 2। ଦେଖନ୍ତୁ, ମୋର ଟିକେ ପରଫେକ୍ଟ ହଉନି, କିନ୍ତୁ ଆପଣ ଲେଖା କଲେ ପରଫେକ୍ଟ ହବ। ଏ ଦେଖନ୍ତୁ, ଏଠି ଗୋଟେ ବିନ୍ଦୁ ପାଇଲେ, ଆଉ ଗୋଟେ ପାଇଲେ -1 ବାଇ -1 ଆଉ 4। -1 -1 କେତେ? -1 4 4 ହବ, 1 2 3 4, ଏମିତି 4। ତାପରେ 3 ଆଉ 0, ଆମେ ୟାକୁ 3 ପାଇବା ନା କେତେ ନା 0। ଦେଖନ୍ତୁ, ଏଠି 0 ଅଛି ମାନେ 3ଟା କୋଉଠି ରହିବ ନା x ଅକ୍ଷାଂଶ ଉପରେ, x ଅକ୍ଷାଂଶ, x ର ମାନେ ଗାର ରେଖା ଉପରେ, x ରେଖା ଉପରେ 3 3 1 2 1 2 3 ଏଇଠି। ଆରେ ବା, ଇଏ ବି ତ ଗୋଟେ ସରଳରେଖାରେ ପଳେଇ ଯାଉଛି। ତାହେଲେ ଚାଲନ୍ତୁ, ଏଇଠି ଗୋଟେ ସରଳରେଖା ମାରିଦବା। ଦେଖନ୍ତୁ, ଆଜିକାଲି ଟିକେ ହଉନି, କିନ୍ତୁ ତଥାପି ଗୋଟେ ଗାର ପଳେଇ ଆଇଛି। ତାପରେ ଆକୁ ଆମେ ଏବେ ଆକୁ ଇରେଜ କରିବା, ଲିଭେଇବା। ଆମେ ଏଇନା ଗୋଟର ପାଇଗଲେ, ୟାର ପାଇଗଲେ, ଏଇନା ୟାର ପାଇବା। ଇକ୍ୱେସନ 2 ର ପାଇଲେ ତାକୁ ଠିକ କରିବା। ଇକ୍ୱେସନ 2 ର ପାଇବା କେମିତି ନା ଆମେ ଲେଖିଦେବା equation 2x plus 2y minus 6 is equal to 0। ୟାକୁ ଆମେ କେମିତି ସଲ୍ଭ କରିବା ନା ୟା ଦେହରେ ଫାଷ୍ଟ ଆମେ ସବୁଥରକ ଭଳିଆ ଏଠି ଆମେ y ର ମୂଲ୍ୟ ବାହାର। Y ର ମୂଲ୍ୟ କେତେ ନା 2y is equal to, ଏଇଥିରେ ଏପଟକୁ ପଳେଇବ, ଏଥିରେ ଏପଟକୁ ପଳେଇଲେ କେତେ? 6 minus 2x। ତାପରେ 2 y is equal to ଯଦି ଘରେ ହେଇଯିବ କେତେବେଳେ y equal to ଏଇଟା ସେଠି ଘରେ ହେଇଯିବ 6 minus 2x by 2 ଏଠି କରାହେଇଥିଲା ହେଇଗଲା x y। ଏଠି ଆମେ x ଟାକୁ ଯଦି ଆମେ 1 ନେଇଯିବା ପ୍ରତିଥର ଭଳିଆ, ୱାନ୍ ହବା ବାଧ୍ୟତାମୂଳକ ନୁହଁ, ଆପଣ ଯାହା ଚାହିଁବେ ତାହା ନେଇପାରିବେ, କିନ୍ତୁ ଆମର ଟିକେ ଛୋଟ ହଉଛି ବୋଲି ମୁଁ ତାକୁ ଛୋଟ ଛୋଟ ଅଙ୍କ ଦଉଛି। ଏଠି ଆମେ 1 ନେଲେ କେତେ ହବ ନା 2, 6 ମାଇନସ୍ 2 ସମାନ 4, 4 ବାଇ 2 ସମାନ 2। ୱାନରେ ଏଇଟା ପଳେଇ ଆସିବ 2। ତାପରେ ୟାକୁ ଯଦି ଆମେ ନବା 4, ତାକୁ ଯୋଉ ନବା ଆମେ ଏଠି 4 ନେଇଯିବା, ଏଠି ନେଇଯିବା କଣ ନା ଏଠି ନେଇଯିବା 2। ଏଠି ଯଦି ଆମେ 2 ନବା, 2 2 4, ଏଠି ହେଇଯିବ 2, 6 ମାଇନସ୍ 4 ହେଇଯିବ 2, 2 by 2 is equal to 1। ଇଏ ଦେଖିଲେ, ଏଠି 1 ନେଲେ 2 ବାହାରୁଛି, 2 ନେଲେ 1 ବାହାରୁଛି। ବଢିଆ। ଏଠି ଆମେ 4 ନେଲେ 4 2 8, 8, 6 ମାଇନସ୍ 8 ସମାନ କେତେ ନା 6 ମାଇନସ୍ 6 ମାଇନସ୍ 8। ହେଲେ 6 ମାଇନସ୍ 8 କଣ ସେ ମାଇନସ୍ କୁ ପଳେଇଯିବ କଣ? 6 ମାଇନସ୍ ସରି, ଆମେ ଏଠି x କୁ 4 ନେଲେ, 4 ନେଲେ କେତେ ହବ ନା ମାଇନସ୍ 8, ମାଇନସ୍ 8 ମାଇନସ୍ 6 କେତେ ହବ ନା ମାଇନସ୍ 2, ମାଇନସ୍ 2 ବାଇ 2 ସମାନ ମାଇନସ୍ 1। ୟାକୁ ଆମେ ନା କଣ କରିବା ନା ଆକୁ ଆମେ ବିନ୍ଦୁ କରି ବସେଇବା। ବିନ୍ଦୁ କରି ବସେଇଲେ ଏଠି 1 2, ଏଠି 1, ଏଠି 1 2, ଏଠି ମୁଁ ଏଠି ଲେଖିନି। ୟାକୁ ଏଠି ନବା 1 2, ଏଠି କଣ ନବା ନା 1 3, ଏଇ ବିନ୍ଦୁଟା 1 3। ଆପଣ ଏଟା ଲେଖିଦେଲେ ଆପଣ ଟିକେ ପଢିବାକୁ ଟିକେ ସହଜ ହବ, ୟାକୁ କରିବାକୁ ସହଜ ହବ। ନା ଆମେ ଏଠି କଣ କରିବା ନା ଏଠି ବାହାରିଲା ଏତିକି, ନା ତାହେଲେ ଏଠି କେତେ ବାହାରିବ? -1 4, -1 4 ଏତିକି ବାହାରିଲା। ଏଥରକ ଆମେ ନେଲା 1 6 1 1 2 1 2 1 2 ଆମର ଏଠି ଅଛି ଗୋଟେ ବିନ୍ଦୁ। ତାପରେ ନେବା 2 1 2 1, ଏଠି ଗୋଟେ ବିନ୍ଦୁ ଆସିବ। ତାପରେ ନେବା 4 ମାଇନସ୍ 1, ଏଠି ହେଇଯିବ, ଏଠି ଅଛି 3, ଏଠି ହେଇଯିବ 4, 4 ମାଇନସ୍ 1, 4 ମାଇନସ୍ 1 ନେଲେ ଏଇଠି ପଳେଇ ଆସିବ ଏଇ ବିନ୍ଦୁଟା, ୟା ଭିତରେ ପଳେଇ ଆସିବ, ଏଇଠି ସେ ପଳେଇ ଆସିବ ସେ ବିନ୍ଦୁଟା। ତାହେଲେ ଦେଖ, ଏଇଟା ଏଠି ଗୋଟେ ସରଳରେଖା ହେଇଯିବ, ତାକୁ ବି ମାରିଦବା। ଯଦି ଏଠି ଆମର ତମର ସରଳରେଖା ହଉନି, ତେବେ କରିବାରେ କଣଟା ଭୁଲ ଅଛି। ଯଦି ସରଳରେଖା ହେଇଯାଉଛି ତାହେଲେ ଠିକ। ଇଏ ପୁଣି କଣ ହେଲା? ଇଏ ଠିକ ତାରି ଉପରେ ପଡିଗଲା। ଇଏ କଣ ପୁଣି କରିବା ଆମେ? ଇଏ ବଡ ହଇରାଣିଆ ହେଲା ମଣିଷ। ଇଏ ତା ଉପରେ ପଡିଗଲା। ଇଏ ତା ଉପରେ ପଡିଗଲା ମାନେ ହଉଛି ଏଇଟା ୟାକୁ ଯାହା ବି ନବା, ଯୋଉ ମୂଲ୍ୟ ବି ନବା, ମାନେ ଏଠି 1 2 ନେଲେ ଚଳିବ କି 3 ନେଲେ ଚଳିବ, 0 3 ନେଲେ ଚଳିବ, ୟାକୁ ଯାହା ମୂଲ୍ୟ ନେଇକି ବି କଲେ ବି ୟା ଭିତରେ ଏଇଟାର ମୂଲ୍ୟ ଅସଂଖ୍ୟ ବାହାରିବ। ଦେଖିବା, ୟାକୁ ଗୋଟେ ଟ୍ରାଏ କରିବା। ଧର ଆମେ ଗୋଟେ ନବା କଣ ନା ଏଠି ନହେଲେ ଆମେ ଏଇ ପଏଣ୍ଟରେ ନବା 1 1 1 2 1 2 1 2। ଆମର ଏଠି ଅଛି 1 2ରେ ନେଲେ ସଲ୍ଭ କଲେ ହବ। 1 ପ୍ଲସ୍ 2 3, ମାଇନସ୍ 3 0, ଠିକ ହେଇଯାଉଛି। ମାନେ ଏଠି ଆମେ ଯାହା ବି ନବା, ଯୋଉଠି ନବା, ତଳଟା ହଉଛି। ତଳଟା କରିଦେଲେ କଣ ନା ଏଠି ହବ କେତେ? ଏଠି ହବ 1 2, 2 ପ୍ଲସ୍ 2, 2 ପ୍ଲସ୍ ଏଠି 2 2 4 ହେଇଯିବ, 4 ମାଇନସ୍ 6 6 ହେଇଗଲା। ପରେ ଆମେ ଯଦି ଯାହା କଲେ ବି ଏଠି ଅସଂଖ୍ୟ ସମାଧାନ ରହିବ, ଯେତେ ମାନେ ଅସଂଖ୍ୟ, ଯେତିକି ଆଧିରେ ଯେତେଟା ବିନ୍ଦୁ ଅଛନ୍ତି ସେତେଟା ସମାଧାନ ବାହାରିବ। ତ ଏବେ ଅନ୍ୟ ଏକ ସମାଧାନ ଉଦାହରଣ ନେଇ ଦେଖିବା। ଏବେ ଆମେ ଏଠି ଇକ୍ୱେସନ ଲେଖିବା ନା ଗୋଟେ ଆମେ ଇକ୍ୱେସନ ଲେଖିବା ମନରୁ। ମନରୁ କଣ ଇକ୍ୱେସନ ଲେଖିବା ନା x plus 3y minus 6 equal to 0। ଆଉ ଗୋଟେ ଲେଖିବା କଣ ନା 2x plus 6y plus 2 is equal to 0। ଆମେ ଏଇ ଦିଟା ନେଲେ, ୟାର କଣ କରିବା ନା ପୁଣି ସେମିତି ବିନ୍ଦୁ ବାହାର କରିବା, ପୁଣି ସେମିତି ବିନ୍ଦୁ ବାହାର କରିବା, ୟାକୁ ବସେଇବା। ଏଇ ତ ଗୋଟେ କାମ। ଆଉ ୟାକୁ ବାହାର କରିବା ନା ୟାର y ବାହାର କରିବା ନା, ୟାକୁ ଲେଖିଦବା x plus 3y minus 6 is equal to 0। ତାପରେ ଆମେ ଏଇଠି y ର ମୂଲ୍ୟ ବାହାର କରିବା। Y ର ମୂଲ୍ୟ ବାହାର କରିଦେଲେ ଏଇଟା ଏଠି ରହିଯିବ 3y is equal to 6 minus x implies that y is equal to 6 minus x by 3। ଏବେ ଆମେ ବିନ୍ଦୁ ବାହାର କରିବା। ଏବେ ପୁଣି ଥରେ ଗୋଟେ ବକ୍ସ କରିବା। ବାସ୍, ଏଇନା ଏବେ ଆମେ କଣ କରିବା ନା ବିନ୍ଦୁ ଗୋଟେ ଟିକେ ବାହାର କରିବା। ବିନ୍ଦୁ ଗୋଟେ ଗୋଟେ କଣ ବାହାର କରିବା ନା ବିନ୍ଦୁ ଗୋଟି ଗୋଟିକେ ବାହାର କରିବାକୁ, ବିନ୍ଦୁ ଗୋଟି ଗୋଟିକେ ବାହାର କରିବା ନା ଏଠି ଆମେ x ନେଇଯିବା କେତେ ନା x ନେଇଯିବା ଧରାଯାଉ 3। ଆମେ ଏଠି x 3 ନେଲେ, x 3 କେତେ ହେଲା? X ନେଇଗଲା 3, x 3 କେତେ ହେଲା? 6 3 3 3 by 3 1। ଆମେ ଏଠି ନବା କେତେ ନା ଆମେ ଏଠି ନେଇଯିବା, ଯଦି ଆମେ ନେଇଯିବା -3, -3 ନେଇଗଲେ ତ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ମାଇନସ୍ ପ୍ଲସ୍ 9, ପ୍ଲସ୍ 9 by 3 କେତେ? ପ୍ଲସ୍ 9 by 3 ସବୁ 3, ମାଇନସ୍ 3 ପ୍ଲସ୍ 3 ଅଛି। ବଢିଆ। ତାପରେ ଯଦି ଯେତେବେଳେ ଆମେ ଏଠି ଗୋଟେ ନବା ଧରାଯାଉ 3, ଏଠି ଆମେ ନବା ଧରାଯାଉ 6, 0 by something 0 something, 6 minus 6 0, 0 by something 0 0। Clear? ୟାକୁ ଆମେ ବୁଝିବା, ବିନ୍ଦୁରେ ପୁଣି ଥରେ ତାକୁ ପ୍ରକାଶ କରିବା ନା 3 1 3 କେତେ ନା 1 2 3 3 1, y ର 1, y ର 1 ଏଠି ତମେ ଆକୁ ଗ୍ରାଫ, ଆପଣ ଗ୍ରାଫ ପତ୍ରରେ କଲେ ଆହୁରି ଭଲ କିରି ସୁନ୍ଦର ହେଇକି ଦେଖାହବ ଆଉ ପୁରା ପରଫେକ୍ଟଲି ହବ। ଏଠି କଲେ ଟିକେ ହାତ ଫାତ ବୁଲି ବାଲି ଯାଉଛି, ଖରାପ ହେଇଯାଉଛି, ଠିକରେ ଗାର ବାଜୁନି। ଏଠି ପଡୁଛି -3 ପ୍ଲସ୍ 3, -3 ପ୍ଲସ୍ 3, 3 3। ତାପରେ ଆମେ ଏଠି ନବା ନା 6 0 6 0, ମାନେ ଦେଖନ୍ତୁ y ଅଛି ଏଠି 0, y ଅଛି 0 ହେଲେ କେତେ ନା ପୁଣି ସେ x, x କେତେ ନା x 6, 1 2 3 4 5 6। ଏଇଠି ନା ବା ଆମ ସବୁ ଆମେ ଠିକ କରୁଛୁ, ଆଉ ଗୋଟେ ଭୁଲ ସରଳ ମାନେ ସରଳ ଲେଖା ହେଲା ମାନେ ଆନ୍ସର ହଉଛି ଠିକ। ଗାର ମାରିଦବ ତାକୁ। ଏ ଦେଖନ୍ତୁ, ଇଏ ସେଟା ହଉନି, କିନ୍ତୁ ଗ୍ରାଫ ପାତ୍ରରେ କଲେ ଦେଖିବେ ଫୁଲ ସିଧା ଗାର କରେକ୍ଟ ଆସିବ, ପୁରା ସେ ବିନ୍ଦୁ ମାନଙ୍କ ମଧ୍ୟ ଦେଇକି ପୁରା ଛେଦ କରିବ। ତେବେ ଆମେ ଏଇଟା ବୁଝି ସାରିଲେ ୟାକୁ ଆମେ ନା ଲିଭେଇବା, ଲିଭେଇବାରେ ତ ଅଧଘଣ୍ଟା ଯିବ। ଆଉ ତାକୁ ଆମେ ଲିଭେଇ ସାରିଲା ପରେ ଏଠି ଆଉ ଗୋଟେ ଅଙ୍କନ କରିବା। ଏଇଟା ଗୋଟେ କଣ କରିବା ଅଙ୍କ ନା ୟାକୁ କରିବା ନା ଏଠି କେତେ ଦବା 2x 2x plus 6y plus 2 is equal to 0। ଏଠି ଆମେ y ବାହାର କରିବା, implies that 6y is equal to ଏଠି ଦିଟା minus, minus 2x minus 2, minus 2x minus 2। ତାପରେ ଏଠି ଆମେ ନେବା y is imply that y is equal to minus 2x minus 2 by 6। ୟାକୁ ଆମେ କଣ କରିବା ନା ପୁଣି ଥରେ ଗୋଟେ ଘର କରିବା। ପୁଣି ସିଧା ଘର ପଡିଗଲା ନା ଆଉ। ପୁଣି ଥରେ ଆମେ ଏଠି ଗୋଟେ ଘର କରିବା। ଏଠି ହେଲା x y, ତାକୁ ଏଇନା ବାହାର କରିବା, ୟାର ବାହାର କରିବା। ଏଠି x ନବା, x ଏଠି ନବା ନା -1, ସବୁଥିରେ ପ୍ଲସ୍ 1 ନଥିଲେ ଏଠି -1 ନବା। -1 ହେଲେ କଣ ହବ ନା ଏଠି -1 ହେଲା, minus minus plus, plus 2 minus 2 କଟିଗଲା, 0 ବାଇ 0।
ଏଠି ଆମେ କଣ ନବା ନା ପ୍ଲସ୍ କେତେ ନବା ନା +4। ଏକ୍ସ ନେଇଯିବ +4, +4 ନେଲେ ମାଇନସ୍ 4 ହେଇଯିବ, -4 +2 -6, -6 2 ହେଇଯିବ -1। ଆମେ ନେଇଯିବା -7। -7 ନେଇଗଲେ +14, ଏଠି +14 ହେଇଯିବ। +14 -2 କେତେ? 12। 12 ବିଭକ୍ତ 6, 12 ବିଭକ୍ତ 6 କେତେ ହେଲା? 2, 2। ଆମେ ଏ ବିନ୍ଦୁକୁ ନା ଏଠି ପକେଇବା। ଏଠି ପକେଇଲେ କଣ ହବ ନା -1 0, -1, ଏଇଠି 0 ଅଛି ମାନେ ଏକ ଏକ ଉପରେ ରହିବ, -1 ଏଠି ରହିଲା। ତାପରେ 4 -1, 4 1 2 3 4, 4 -1, ଏଠି ଗୋଟେ ବିନ୍ଦୁ ରହିବ, ଏଠି ଗୋଟେ ବିନ୍ଦୁ ରହିଲା। ତାପରେ ଏଠି ଆମେ ନବା -7 2, -7, -7 ନା 1 2 3 4 5 6 7, 7 +2 +2 +2 ହେଲେ ଏଠି ଇରେ ବା, ଇଏ ବି ଗୋଟେ ସରଳ ରେଖାରେ ପଳେଇ ଯାଉଛି। ଏଇଟା ଟିକେ ତଳକୁ ହବ ନା, ଏଇଟା ଟିକେ ଏଠି ତଳକୁ ହବ। ମାନେ ଆମ ଆନ୍ସରଟା କରେକ୍ଟ ଅଛି, ଆମେ ଯେତିକି ନେଇଛେ ଠିକ ନେଇଛେ। ତାକୁ ତମେ କରିବ ଯେତେବେଳେ ତା ଦେହରେ ପୁରା ପରଫେକ୍ଟଲି ଟଚ୍ ହବ। ଦେଖିପାରୁଥିବେ, ଏଇଟା ଟିକେ ଟିକେ ଛାଡୁଛି, କିନ୍ତୁ ଆପଣ ଯେତେବେଳେ ଗ୍ରାଫ ଖାତାରେ କରିବେ ଏଇଟା ପରଫେକ୍ଟଲି ଟଚ୍ ହବ। ଏଠି ଟିକେ ଛାଡୁଛି ତ ମୁଁ ଏଠି ହ୍ୱାଇଟ ବୋର୍ଡରେ କରୁଛି। ଗ୍ରାଫ ଖାତା ପୁରା ମାନେ ପରଫେକ୍ଟଲି ଟଚ୍ ହବ। ଇରେ କଣ ହେଲା? ଇଏ କଣ ହେଲା? ଇଏ ସମାନ୍ତର ଏଇଟା ହେଇଗଲା। ଇଏ ସମାନ୍ତର ଏଇଟା ଗଲେ କୋଉଠି ତ ସିଧା କଥା ସମାନ, ୟାର ମୂଳ କୋଉଠି ପାଇବା ନା ଆଜ୍ଞା? ଏ ସମୀକରଣ ଦୁହିଁଙ୍କର ଏକ୍ସ ର ମୂଲ୍ୟ ୱାଇ ର ମୂଲ୍ୟ, ଏକ୍ସ ର ମୂଲ୍ୟ ୱାଇ ର ମୂଲ୍ୟ ପାଇବା ନାହିଁ। ମାନେ ଏଇଟା ଏକ ସରଳ ସହ ସମୀକରଣ ନୁହଁ। ସହ ସମୀକରଣ ହୁଅ, କିନ୍ତୁ ଏଇଟା ସଲ୍ଭ କରିପାରିବା ନାହିଁ, କାହିଁକି ନା ଆମେ ଗୋଟିଏ ନେଇକି ଆମେ କରିପାରିବାନି ୟାକୁ, ମାନେ ଏଇ ସଂଖ୍ୟାର ସଲ୍ଭ ନାହିଁ। କ୍ଲିୟର? ତ ଚାଲନ୍ତୁ ଆମେ ୟାକୁ ଇରେଜ କରିଦେବା। ଇରେଜ ସରିଲା। ଏଥରକ ଆମେ ଜାଣିପାରିଲେ କି କୋଉଥିରୁ କେମିତି କଣ ବାହାର କରିବା। ତାକୁ ଆମେ ଦେଖୁ ଦେଖୁ କେମିତି ଜାଣିବ ଯେ ମାନେ ଏଇଟା ଗୋଟେ ଇକ୍ୱେସନ, ୟାକୁ ଦେଖୁ ଦେଖୁ ଆମେ କେମିତି ଜାଣିଯିବା ଯେ ଏଇଟା ଗୋଟେ, ହଁ, ୟାର ଗୋଟେ ଗୋଟେ ବାହାରିବ, ୟାର ମାତ୍ର ଗୋଟିଏ ହିଁ ମୂଳ ବାହାରିବ, ଏ ହେ ୟାର ଅସଂଖ୍ୟ ମୂଳ ବାହାରିବ, ଏଇଟା ହେ ୟାର ମୋଟରୁ ମୂଳ ହିଁ ବାହାରିବନି। ୟାକୁ ଆମେ କେମିତି ଜାଣିବା ନା ଧର ଆପଣ ମୂଳ ସେଇଟା ମୂଳ ଲେଖିଦଉଛି a1x plus b1y plus c1। ପୁରା ସରଳ ସହ ସମୀକରଣ ଯାକ ହିଁ ଏଇ ଇକ୍ୱେସନଟା ଅଛି। A2x plus b2y plus c2 is equal to 0 is equal to 0। ୟାରି ଭିତରେ ଆମର ସବୁ ସମୀକରଣ ଅଛି। ଆମେ ଯେମିତି ପ୍ରଥମ ଉଦାହରଣ କଣ ନେଇଥିଲେ ନା 3x plus 2y plus 2y minus 3 is equal to 0, minus 3 is equal to 0। ତା ତଳକୁ ତା ସାଙ୍ଗକୁ, ତା ସାଙ୍ଗ କଣ, ତା ସାଙ୍ଗକୁ କଣ ନେଇଥିଲେ ନା ତାକୁ ସାହାଯ୍ୟ କରିବ, ସେଟା କଣ ନେଇଥିଲେ ନା 2x minus y minus y minus 1 is equal to 0। ଏଇ ଦିଟା ଆମର ପାଇବା। ୟାକୁ ଆମେ କେମିତି ଜାଣିବା ନା ୟାର ଗୋଟେ ସୂତ୍ର ଅଛି, ମୁଁ ଏଇଟା ଏଇଠି ଦେଖେଇ ଦଉଛି। ୟାର ଗୋଟେ ବାକ୍ସ କରି ତାକୁ ଦେଖେଇ ଦଉଛି। ଏଠି ଗୋଟେ ଆମେ ଗୋଟେ ବାକ୍ସ କରିକି ତାକୁ ମୁଁ ସୂଚେଇ ଦଉଛି ଯେ ସେଟା କଣ। ଦେଖନ୍ତୁ, ମୁଁ ଏଠି ସବୁ ତ ଲେଖିଦେଇଛି, ଆଉ ଏଠି କେତେ ଉଦାହରଣ ନେଇଯାଇଛି, ତାକୁ ଆପଣ କରିକି ଦେଖେଇବି। ଏଇଠି ଦେଖନ୍ତୁ, ଯୋଉ ଜାଗାରେ a1 by a2 is not equal to b1 by b2 ହେଇଯିବ, ସେ ଜାଗାରେ କଣ ହବ ନା ସଙ୍ଗ ପରସ୍ପର ଛେଦି, ମାନେ ଖାଲି ଗୋଟିଏ ବିନ୍ଦୁ। ଦେଖନ୍ତୁ, ଏଠି ସରଳ ଲେଖାରେ ଆମେ ଯଦି ପ୍ରଥମ ଉଦାହରଣ ନେଇଥିଲେ, ସେଟା ଏମିତି ଛେଦ କରିଥିଲା ଆଉ ତାର ଗୋଟିଏ ସମାଧାନ ବାହାରିଥିଲା ନା, ଗୋଟେ କାରଣ ଛେଦ କରିଥାଏ। ଯାହାର a1 by a2 is not equal to b1 by b2, ସେଟା ପରସ୍ପର ଛେଦି, ବା ତାର ଗୋଟିଏ ହିଁ ଥାଏ ସ୍ୱତନ୍ତ୍ର ଅନନ୍ୟ ସମାଧାନ ସମ୍ଭବ। ଆଦେହରେ ଖାଲି ଗୋଟିଏ ହିଁ ସମାଧାନ ସମ୍ଭବ, ଗୋଟିଏ ହିଁ ମୂଳ ବାହାରି ପାରିବ ଏକ୍ସ ର ୱାଇ ର। ଗୋଟେ ମୂଳ କଲେ ସମାନ ମୂଳ ନୁହଁ, ଏକ୍ସ ର ଅଲଗା ମୂଳ, ୱାଇ ର ଅଲଗା ମୂଳ। କିନ୍ତୁ ଏଇଥିରେ ଇକ୍ୱେସନ ଏକ୍ସ ର ମୂଲ୍ୟ ଯାହା, ଏଇ ଇକ୍ୱେସନ ଏକ୍ସ ର ମୂଲ୍ୟ ସେ, ଏଇ ଇକ୍ୱେସନ ଏ ୱାଇ ର ମୂଲ୍ୟ ଯାହା, ଆଉ ଏଇ ଇକ୍ୱେସନ ୱାଇ ର ମୂଲ୍ୟ ସେ। ଯଦି ଏଇଟା ସମାନ ହବନି, ତାହେଲେ ଏଇଟା କୋଉ ଏଇ ଇକ୍ୱେସନ ସିଦ୍ଧ ହବନି, କୋଉ ଇକ୍ୱେସନ ସିଦ୍ଧ ହବନି। ତାହେଲେ ଦେଖିବା ୟାର ଉଦାହରଣ। ୟାର ହେଲା ଏ ୱାନ୍ ହେଲା ୱାନ୍, ଏ ୱାନ୍ ହେଲା 1 by a2। A2 ଆମର ଏଠି କେତେ? ଏ ଟୁ ଆମର ଅଛି 2, 1/2। ତାପରେ ଆମେ ଇକ୍ୱାଲ ଚିହ୍ନ ଦେଇଦେଇଥିବା। ଇକ୍ୱାଲ ଚିହ୍ନ କଣ ନା, ଇକ୍ୱାଲ ଚିହ୍ନ ଚାହିଁଲେ ଆମେ not equal କରିପାରିବ। ଦେଖିପାରିବା ଟୁ ଟୁ, ଏଠି ଟୁ ପ୍ଲସ୍ ଟୁ ବା ଏଠି ମାଇନସ୍ ୱାନ୍ ଅଛି, ତାହେଲେ ଉପରେ ମାଇନସ୍ ୱାନ୍ ଦେଇଦେବା, ମାଇନସ୍ ୱାନ୍। ତାହେଲେ ଏଠି ହେଇଯିବ ମାଇନସ୍ ଟୁ, ମାଇନସ୍ ଟୁ। ଏଠି ଯୋଉ ମାଇନସ୍ ଟୁ, ତାହେଲେ ଏଠି କଣ ଏଇଟା ସମାନ ହେଲା କି? ନାଇଁ, ଏଇଟା ସମାନ ହେଲା ନାହିଁ। ତ ଏଇଟା ହେଲା a1 by a2 is not equal to b1 by 2, a1 by a2 is not equal to b1 by 2। ତାହେଲେ କଣ ହେବ ନା ଏଇ ସମାଧାନ ବାହାରିବ। ଆକୁ ସମାଧାନ କଲେ ଗୋଟିଏ ସମାଧାନ ବାହାରିବ। ତାପରେ ସେକେଣ୍ଡ କୁ ଯିବା। ସେକେଣ୍ଡ କୁ ଗଲା a1 by a2 is equal to b1 by a2 is not is equal to c1 by c2। ଏଇଟା କଣ ହେଲା? ଏଇଟା ସମାପତିତ। ସମାପତିତ କଣ ନା ଏକ ଅଭିନ୍ନ, ମାନେ ସେ ଖାଲି ଗୋଟିଏ ଲାଇନ, ଗୋଟିଏ ଲାଇନରେ ସେ ହେଇଛି, ମାନେ ଗୋଟିଏ ଲାଇନ ଯୋଉଟା କି ସଙ୍ଗତ ଓ ନିର୍ଭରଶୀଳ। ମାନେ ଯୋଉଟା ସଙ୍ଗତ ଓ ନିର୍ଭର। ସଙ୍ଗତ କହିଲେ ଯାହାର ମୂଳ ଅଛି, ଯାହାର ମୂଳ ନାହିଁ ସେ ଅସଙ୍ଗତ। ସଙ୍ଗତ ଓ ନିର୍ଭରଶୀଳ। ଦେଖିପାରୁଥିବେ, ଆମେ ଯୋଉ ସେକେଣ୍ଡ ଚିତ୍ରରେ କରିଥିଲେ, ତା ଦେହରେ ଠିକ ଏଇଭଳି ପରିସ୍ଥିତି ବାହାରିଥିଲା। ଏମିତି ବାହାରି ନଥିଲା ଅବଶ୍ୟ, କିନ୍ତୁ ଏଇଭଳି ଠିକ ପରିସ୍ଥିତି ବାହାରିଥିଲା, ଠିକ ୟା ଉପରେ ସେଇଟା ପଡିଯାଉଥିଲା। ସେଇଟା ଆମେ କଣ କରିବା ନା ସେଇଟା ଆମେ ଏଇଟା କେବେ ହବ ନାହିଁ। ଏଇଟା କେତେ ହବ ନା 2 by 4 is equal to 3 by 6। ମୁଁ ଏଇ ସେକେଣ୍ଡ ଉଦାହରଣ କଥା କହୁଛି। 3 by 6 is equal to 1 by 2। ତାକୁ କଟିଗଲେ 1 by 2, ଆକୁ କଟିଗଲେ 1 by 2, ଏଇଟା କଟିଗଲେ 1 by 2। ମାନେ ଏଇଟା ଇକ୍ୱାଲ ଟୁ ଅଛି, ମାନେ ଏଇଟା ୟା ସହିତ ସମାନ, ମାନେ ୟାର ଅସଂଖ୍ୟ ସମାଧାନ ସମ୍ଭବ। ମାନେ ଯୋଉ ସମାଧାନ ସେ ୟା ବିନ୍ଦୁ ଭିତରେ ଅଛି, ଅସଂଖ୍ୟ ଅସଂଖ୍ୟଟା ସମାଧାନ ସମ୍ଭବ। ବାସ୍। ତାପରେ ଆମେ ଏଇଟା ଦେଖିବା, a1 by a2 is equal to b1 by b2 is not equal to c1 by c2। ଏଇଟା କଣ ହେଇଗଲେ ନା ସମାନ୍ତର ହେଇଯିବ। ମାନେ ଏଇଭଳିଆ ଯୋଉଟା ଆମ ସାର୍ ଉଦାହରଣ ନେଇକି ବୁଝେଇଲେ, ଯୋଉଟା କି ଅସଙ୍ଗତ ସମାଧାନ ଅସମ୍ଭବ, ଯୋଉଟା ତାର ସମାଧାନ ସମ୍ଭବ ନୁହେଁ, ସେ ସମାଧାନ ଅସମ୍ଭବ। ତା ଦେହରେ ହେଲା ଏଇ ଚିତ୍ର ହବ, ମାନେ ସମାନ୍ତର ଦିଟା ହବ। ତାର ଦେଖିବା, ମୁଁ ଏଠି ଆଉ ଗୋଟେ ଉଦାହରଣ ନେଇଛି। ଦେଖିବା କି 2 by 1 is equal to 2 by 1, 2 by 1, 2 by 1 equal to ହେଲା ଏଠି ବାହାରିଲା minus 1 by 3 not equal to a1 by a2 is equal to b1 by b2 is not equal to c1 by c2। ଯେତେବେଳେ ହେଇଗଲା, ତାହେଲେ ଏଇଟା ସମାନ୍ତର ଓ ଅସଙ୍ଗତ ହେଇଗଲା। ଏଇଟାକୁ ମୁଖସ୍ଥ କରିଦେଲେ ଆମେ ତାକୁ ଦେଖୁ ଦେଖୁ ଜାଣିପାରିବା ଯେ ଇଏ କଣ ହବ, ଇଏ ସ୍ୱତନ୍ତ୍ର ମାନେ ଗୋଟିଏ ଥର ସମାଧାନ ବାହାରିବ କି ଅସଂଖ୍ୟ ସମାଧାନ ବାହାରିବ କି ମୋଟରୁ ସମାଧାନ ବାହାରିବ ନାହିଁ। କ୍ଲିୟର? ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ଆପଣ ଗୋଟେ ସବସ୍କ୍ରାଇବ ମୋ ପାଇଁ ପ୍ରେରଣା ଯୋଗାଇବ। ତା ଭିଡ଼ିଓରେ ବି କହିଥିଲି, ଏଥରକ ବି କହୁଛି, ଆପଣ ଯଦି ସବସ୍କ୍ରାଇବ କରିବେ, ମୋତେ ପ୍ରେରଣା ମିଳିବ ଯେ ଆଉ ଏମିତି ଭିଡ଼ିଓ କରିବାକୁ। ଯଦି କିଛି ଭୁଲ ଥାଏ ଏ ଭିଡ଼ିଓରେ, ତାହେଲେ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ ଏତେ ସମୟ ପର୍ଯ୍ୟନ୍ତ ଦେଖିବା ପାଇଁ। ବାଏ।